ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସଢ଼େଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟ ସମିତି ତିନିଗୋଟି ପଞ୍ଚାୟତକୁ ନେଇ ଗଠିତ। ଉକ୍ତ ସମବାୟ ସମିତିରେ ଗତକାଲି ଧାନମଣ୍ଡି ଉଦ୍ଘାଟନ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ଜିଲ୍ଲା ARSS ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଆସିଥିଲେ ଏବଂ ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କ ଧାମନଗର ଶାଖାର ମ୍ୟାନେଜର ମଧ୍ୟ ଉପସ୍ଥିତ ଥିଲେ। ମାତ୍ର ଏହି ସମୟରେ ବେଖିଆଲ ବା କୋଭିଡ ସତର୍କତାକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ସାରା ଦେଶ ଓମିକ୍ରନ୍ ତାର କାୟା ବିସ୍ତାର କରି ସରକାରଙ୍କୁ ଚିନ୍ତା ପକାଉଥିବା ବେଳେ ଏଠାରେ କିନ୍ତୁ ସରକାରଙ୍କ ଗାଇଡଲାଇନର ଧଜିଆ ଉଡ଼ାଯାଇଥିଲା। ସବୁଠୁ ବଡ଼ କଥା, ଆମ ରାଜ୍ୟ ସରକାର ପୁନଶ୍ଚ କରୋନା କଟକଣା ଲାଗୁ କରିଥିବା ପ୍ରଥମ ଦିନରେ ହିଁ ସରକାରୀ ବାବୁମାନେ ପ୍ରଥମେ ଏହାକୁ ଉଲ୍ଲଂଘନ କରିଥିଲେ। କୌଣସି କର୍ମଚାରୀଙ୍କ ମୁହଁରେ ମାସ୍କ ନଥିଲା କି ସେବା ସମବାୟ ସମିତି କେନ୍ଦ୍ର ପକ୍ଷରୁ ସାନିଟାଇଜରର ବ୍ୟବସ୍ଥା ବି ନଥିଲା। ଏହି ବିଷୟରେ ପଚାରିଯିବାରୁ ସମବାୟ ସମିତିର ସମ୍ପାଦକ ଅରୁଣ ପାତ୍ର ଓ ଅଧିକାରୀମାନେ ଉତ୍ତରରେ କହିଥିଲେ କି ଅଫିସ ରୁମ୍ ଭିତରେ ସାନିଟାଇଜର ଅଛି। ତେବେ ସାନିଟାଇଜର ଲୋକଙ୍କ ବ୍ୟବହାର ପାଇଁ ରଖିଛନ୍ତି ନା ଅଫିସରେ ରଖିବା ପାଇଁ ଆଣିଛନ୍ତି, ତାହାର କାରଣ କ'ଣ ଆମେ ଜାଣିପାରିଲୁ ନାହିଁ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।